ରିଲିଜ୍ ହେଲା ମା ତୁ ଫେରିଆ ଆଲବମ୍। ନିଜ ମାଙ୍କ ସ୍ମୃତିକୁ ଗୀତ ଭାବେ ସମାଜ ପାଖରେ ପହଞ୍ଚାଇବାକୁ ଏକ ନିଆରା ପ୍ରୟାସ କରିଛନ୍ତି ରାଜୀବ ଲୋଚନ ପଣ୍ଡା। ନିଜ ମାଙ୍କୁ ସେ ନିକଟରେ ହରାଇଥିଲେ, ଯେଉଁଥିପାଇଁ ସେ ତାଙ୍କ ମାଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏହି ଗୀତ କରିଛନ୍ତି। ଏହି ଗୀତରେ ତାଙ୍କୁ ତାଙ୍କ ମା ଜୀବନରେ ଆଗକୁ ଯିବା ପାଇଁ କେଉଁଭଳି ପ୍ରେରଣା ଦେଇଥିଲେ, ସେ ବାବଦରେ ସେ ଦର୍ଶାଇବା ସହ ଏହି ଗୀତଟି ସମାଜ ପାଇଁ ନିଶ୍ଚୟ ପ୍ରେରଣା ଯୋଗାଇବ ବୋଲି ସେ ମତାମତ ଦେଇଛନ୍ତି।
ଜିନିଷଟି ବହୁତ ସୁନ୍ଦର ପ୍ରୟାସ ହେଇଛି। ଆମର ଯେଉଁ ଇମୋସନ ମମିଙ୍କ ପ୍ରତି ଏ ଗୀତ ଦ୍ୱାରା ଆମେ ଦର୍ଶେଇଛୁ। ଏଟାକୁ ଟିକେ ଦେଖିବେ, ବହୁତ ସାରା ସ୍ନେହ ଆଶୀର୍ବାଦ ଦେବେ। ଆଜ୍ଞା, ଗୀତ ମାଧ୍ୟମରେ ତ ଜଣେଇ ହବନି କି ଇମୋସନଟା ଆମର କ'ଣ, କିନ୍ତୁ ଫିର୍ ବି ସେଥିରେ ବହୁତ ସବୁ ଜିନିଷ ଆମେ ତାଙ୍କର ଯେତେ ସାରା କ୍ୱାଲିଟି ଥିଲା, ଆମେ ସେଥିରେ ରଖି ପୁଟ୍ କରିଛୁ। ଆପଣ ଦେଖିବେ ସେ କେମିତି କ'ଣ ଫ୍ୟାମିଲିକୁ କେମିତି ଭଲ ପାଆନ୍ତି, କେମିତି ହ୍ୟାଣ୍ଡେଲ୍ କରନ୍ତି, ସବୁ ଜିନିଷ ଗୀତ ମାଧ୍ୟମରେ ଆପଣ ଜାଣିପାରିବେ।
ଆଜିର ଯୁଗରେ ଯେଉଁ ଯୁବପିଢ଼ି ତାଙ୍କ ମାଙ୍କୁ ଅସମ୍ମାନ କରୁଛନ୍ତି, ଏହି ଗୀତଟି ତାଙ୍କୁ ନିଶ୍ଚୟ ପ୍ରଭାବିତ କରିବ ବୋଲି ସେ ଆଶା ରଖିଛନ୍ତି।
ଆଜି ମେନ୍ ଆମର ଇଭେଣ୍ଟରେ ଆମେ ଆମ ଗୋଟେ ଆଲବମ୍ ମାଙ୍କ ଉପରେ ଲଞ୍ଚ କରୁଛୁ। ତାର ଭିଡ଼ିଓ ଭର୍ସନଟା ଆଜି ରିଲିଜ୍ ହେଉଛି। ଆମେ ଆଗରୁ ଷ୍ଟୁଡ଼ିଓ ଭର୍ସନଟା ରିଲିଜ୍ କରୁଥିଲୁ, ଆଜି ଭିଡ଼ିଓ ଭର୍ସନଟା ରିଲିଜ୍ ହେଉଛି। ମା ତୁ ଫେରିଆ ହେଉଛି ଗୋଟେ ମେସେଜ ସୋସାଇଟି ପାଇଁ, ଯେଉଁମାନେ ମାକୁ ହରେଇଛନ୍ତି, ତାଙ୍କର ଶକ୍ତିକୁ ମା ଗଲା ପରେ ବି କେମିତି ଅନୁଭବ କରିପାରିବେ। ମା ଶାରୀରିକ ରୂପରେ ସିନା ପଳାନ୍ତି, କିନ୍ତୁ ତାଙ୍କ ଭାବ, ତାଙ୍କ ଚେତନା, ତାଙ୍କର ଆତ୍ମାର ଶକ୍ତି ଆମ ପାଖରେ ସଦା ସର୍ବଦା ରହେ। ସେଇ ଶକ୍ତି, ସେଇ ଉର୍ଜା ପାଇଁ ମୁଁ କେମିତି ଆଜି ଉର୍ଜାନ୍ୱିତ ହେଇଛି, ସେଇ ଶକ୍ତିଟାକୁ କେମିତି ମୁଁ ଆଜି ଅନୁଭବ କରିପାରିଛି, ଆଜି କେମିତି ମୁଁ ନିଜ ଜୀବନର ପରିବର୍ତ୍ତନ କରିଛି ଆଉ ଲୋକଙ୍କ ଜୀବନରେ କେମିତି ଏ ପରିବର୍ତ୍ତନ ଆସିବ, ସେଥିପାଇଁ ଏ ଭିଡ଼ିଓର ଗୋଟେ ଇନିସିଏଟିଭ୍ ନେଇଛୁ। ଯେଉଁମାନେ ନିଜ ବାପା ମାଆଙ୍କୁ ଚିହ୍ନି ପାରୁନାହାନ୍ତି, ତାଙ୍କ ଜୀବନର ଆକ୍ଚୁଆଲି ବାସ୍ତବିକ ଭଗବାନଙ୍କୁ ଚିହ୍ନି ପାରୁନାହାନ୍ତି, ସେମାନେ କେମିତି ତାଙ୍କ ସାଙ୍ଗରେ କନେକ୍ଟେଡ୍ ହେଇପାରିବେ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ମେସେଜ ଦେଇଛୁ ସମାଜ ପାଇଁ। ଯେଉଁମାନେ ତାଙ୍କ ମାଆଙ୍କୁ ଜାଣିନାହାନ୍ତି, ମୁଁ କହିଦେବା ପାଇଁ ଚାହୁଁଛି, ବ୍ରହ୍ମାଣ୍ଡର ଦୁଇଟି ଶକ୍ତି, ଗୋଟେ ପୁରୁଷ, ଗୋଟେ ପ୍ରକୃତି। ମାନବ ରୂପରେ ଆମର ଶିବ ଆଉ ଶକ୍ତି ରୂପରେ ଏଇ ବାପା ମା ହେଇକି ଆସିଛନ୍ତି। ତ ଆଦିଶକ୍ତି ପରାଶକ୍ତି ଯିଏ, ସିଏ ହିଁ ଆମର ମା ହେଇକି ଆସିଛନ୍ତି। ଆଉ ମା ରୂପରେ ଯେତେବେଳେ ଆମେ ତାଙ୍କୁ ସମ୍ମାନ ଦଉ, ଯେତେବେଳେ ଆମେ ତାଙ୍କୁ ଭଲ ପାଇବା ଦଉ, ସେତିବେଳେ ହିଁ ଆମ ଜୀବନର ଉଦ୍ଦେଶ୍ୟ ପୂର୍ଣ୍ଣ ହୁଏ। ଆମ ସବୁ ପ୍ରକାରର ଯେତେ ପ୍ରାରବ୍ଧ ଅଛି, ଯାହା ବି କର୍ମ ସବୁ କଟିଯାଏ। ମାର ପଣତ କାନି, ମାର ହାତ ଆଉଁସା, ମାର ରୋଷେଇ ଯଦି ଆମେ ସେତିକି ସ୍ନେହରେ ଆଉ ପ୍ରେମରେ ଯଦି ପାଇପାରିଲେ, ତାହେଲେ ମା ଭଳିଆ ଅମୃତ ଏ ଦୁନିଆରେ କିଛି ବି ନାହିଁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।